ଠିକାଦାରର ମନମାନୀ ଆଗରେ ଯେପରି ହାତଟେକି ଦେଇଛି ତିର୍ତ୍ତୋଲ ଆର୍.ଡି ବିଭାଗ। ଏନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ କୁହୁଳୁଥିବା ଜଣାପଡ଼ିଛି। ଏପରିକି ଯନ୍ତ୍ରୀ ଠିକାଦାର ମଧୁଚନ୍ଦ୍ରିକାରେ କାର୍ଯ୍ୟ ଚାଲିଥିବା କୁହାଯାଉଥିବା ବେଳେ କାମ ଉପରେ ରହୁନାହାନ୍ତି ଯନ୍ତ୍ରୀ। ଠିକାଦାରର ମନମାନୀରେ କାର୍ଯ୍ୟ ଚାଲୁଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତ ସ୍ଥିତ ଗୁଣ୍ଠିଲ ଗ୍ରାମରେ ଆର୍.ଡି ବିଭାଗର ଢଳେଇ ରାସ୍ତା କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏପରିକି ଏହି ରାସ୍ତା କାର୍ଯ୍ୟ ସମୟରେ ଯନ୍ତ୍ରୀ ମହାଶୟ ଅନୁପସ୍ଥିତ ରହୁଥିବାରୁ ଠିକାଦାର ନିଜ ମନମାନୀରେ କାର୍ଯ୍ୟ ଚଳାଇବା ସହ ଢଳେଇ ରାସ୍ତାରୁ ପାଣି ଗଡ଼ିବା ପାଇଁ ଲେବଲିଂ ମଧ୍ୟ ହୋଇନାହିଁ। ଏହି ଢଳେଇ ରାସ୍ତାର ଅଧିକାଂଶ ସ୍ଥାନରେ ଖାଲଢିପ ରହିଥିବାରୁ ଗାଁର ଅନେକ ଘର ଆଗରେ ଆଣ୍ଠୁଏ ଲେଖାଏଁ ପାଣି ମଧ୍ୟ ଜମି ରହୁଛି। ଏଠି ପ୍ରଶ୍ନ ଉଠୁଛି, ଏହି ଢଳେଇ ରାସ୍ତା କାର୍ଯ୍ୟଟି ଗ୍ରାମବାସୀଙ୍କ ସୁବିଧା ପାଇଁ ହେଉଛି ନା ଠିକାଦାରର ମନମାନୀରେ ବିଭାଗୀୟ ଅଧିକାରୀଙ୍କ ପକେଟ୍ ଗରମ କରିବା ପାଇଁ ହେଉଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଗାଁରେ ଏହି ଢଳେଇ ରାସ୍ତା କାର୍ଯ୍ୟ ଚାଲିଥିଲା ବେଳେ କାର୍ଯ୍ୟ ଉପରେ ଅନୁପସ୍ଥିତ ଥିବା ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ଏ ସମ୍ପର୍କରେ ଫୋନ୍ ମାଧ୍ୟମରେ ଅଭିଯୋଗ କରାଯାଇଥିଲା। କିନ୍ତୁ ଯନ୍ତ୍ରୀ ମହାଶୟ କହିଥିଲେ, ଗାଁ ଭିତରେ ଯେଉଁ ସ୍ଥାନରେ ଲୋକଙ୍କ ଘର ଆଗରେ ଢଳେଇ ଖାଲ ହୋଇ ପାଣି ଜମି ରହୁଛି, ସେହି ସ୍ଥାନକୁ ଗାଁରୁ ଏହି ଢଳେଇ କାର୍ଯ୍ୟ ଶେଷ ହେବା ପୂର୍ବରୁ ସେହି ଖାଲ ସ୍ଥାନରେ ପୁନର୍ବାର ଢଳେଇ କରାଯାଇ ଲେବଲିଂ କରାଯିବ। କିନ୍ତୁ ଉକ୍ତ ଢଳେଇ ହେବାର 2 ଦିନ ପରେ ଯନ୍ତ୍ରୀ ମହାଶୟ ଉକ୍ତ ଖାଲ ହୋଇ ପାଣି ଜମୁଥିବା ସ୍ଥାନରେ ପହଞ୍ଚିବା ସହ ଉକ୍ତ ଢଳେଇ କାର୍ଯ୍ୟ କରୁଥିବା ଠିକାଦାର ଲେବରଙ୍କୁ ଡାକି ନିକଟସ୍ଥ ଘରୁ ଶାବଳ ମାଗି ଆଣି ଉକ୍ତ ଲେବରଙ୍କ ଦ୍ୱାରା ପାଣି ଜମୁଥିବା ଖାଲ ସ୍ଥାନରେ ଢଳେଇ ରାସ୍ତାକୁ ଶାବଳରେ ଟିକେ ଟିକେ ଖୋଳି ଖଣ୍ଡିଆ କରିଦେଇ ତା ଉପରେ ପୁନର୍ବାର ଢଳେଇ କରାଯାଉଥିଲେ ସୁଦ୍ଧା ପୁଣି ସେହି ସ୍ଥାନରେ ଘର ଆଗରେ ଆଣ୍ଠୁଏ ପାଣି ଜମି ରହିଥିଲା। ପୁନର୍ବାର ଏ ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀଙ୍କୁ ଜଣାଇବାରୁ ଉକ୍ତ ଗାଁ ରାସ୍ତା ଢଳେଇ ହେବାର 15 ଦିନ ପରେ ଉକ୍ତ ଢଳେଇ ରାସ୍ତାର ପାଣି ଜମି ରହୁଥିବା ଖାଲ ସ୍ଥାନକୁ ନ ଖୋଳି ତା ଉପରେ ଗୋଡ଼ିବାଲି, ସିମେଣ୍ଟ ମସଲା କିଛିଟା ପକାଇ ଦିଆଯାଇଥିଲା, ଯାହାକି ଉକ୍ତ ରାସ୍ତାର ସ୍ଥାୟିତ୍ୱକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏମିତିକି ସବୁ ସତ୍ତ୍ୱେ ଉକ୍ତ ଗାଁ ଢଳେଇ ରାସ୍ତାର ବିଭିନ୍ନ ସ୍ଥାନରେ ଲୋକଙ୍କ ଘର ଆଗରେ ଏବେ ବି ଆଣ୍ଠୁଏ ଲେଖାଏଁ ପାଣି ଜମି ରହୁଛି। ଏନେଇ ଦାୟୀ କି ଠିକାଦାରର? ଏପରି ରାସ୍ତା କାର୍ଯ୍ୟ ସମ୍ପର୍କରେ ସ୍ଥାନୀୟ ଲୋକେ ଯେତେ ଅଭିଯୋଗ ଜଣାଇଥିଲେ ମଧ୍ୟ କାହିଁକି ସ୍ଥାଣୁ ପାଲଟିଛି ଆର୍.ଡି ବିଭାଗ? ଏ ରାସ୍ତା କାର୍ଯ୍ୟ ସାଧାରଣ ଜନତାଙ୍କ ପାଇଁ ହେଉଛି ନା ଠିକାଦାର ଓ ଯନ୍ତ୍ରୀଙ୍କ ସ୍ୱାର୍ଥ ପାଇଁ? ଏମିତିକି ମୋଟା ଅଙ୍କର ନେଇ ପ୍ରଭାବଶାଳୀ ଠିକାଦାରଙ୍କ ପାଖରେ ତିର୍ତ୍ତୋଲ ଆର୍.ଡି ବିଭାଗ ବନ୍ଧା ପଡ଼ିଲା ପରି ଲାଗୁଛି ବୋଲି ବୁଦ୍ଧିଜୀବୀ ମହଲରେ ଏପରି ବିଭିନ୍ନ ଚର୍ଚ୍ଚା ହେଉଛି। ଶୁଣିବାକୁ ମିଳୁଛି, ବିଭାଗୀୟ ଜିଲ୍ଲା ଅଧିକାରୀ, ଉଚ୍ଚସ୍ତରୀୟ ଅଧିକାରୀମାନଙ୍କ ସହିତ କେତେକ ପ୍ରଭାବଶାଳୀ ଠିକାଦାରୀଙ୍କ ମଧୁଚନ୍ଦ୍ରିକା ଥିବା କୁହାଯାଉଥିବା ବେଳେ ଉକ୍ତ ପ୍ରଭାବଶାଳୀ ଠିକାଦାରଙ୍କ ସହ ତିର୍ତ୍ତୋଲ ଆର୍.ଡି ବିଭାଗ କାଳେ ସଲା ସୁତୁରା ହୋଇ ନିଜ ପକେଟ୍ ଗରମ କରି ଠିକାଦାର କୋଟି କୋଟି ଟଙ୍କାର କାର୍ଯ୍ୟ ଦୁର୍ନୀତିଗୁଡ଼ିକୁ ଆଖି ବୁଜି ଦେଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏପରିକି ଏହି ବିଭାଗରେ ସରକାରୀ ମାଲ ଦରିଆ ମେ ଡାଲ ପରି କାର୍ଯ୍ୟ ଚଲାଉଛି ବୋଲି କୁହାଯାଉଛି। ନିଜ ପକେଟ୍ ଗରମ କରି ଠିକାଦାରର ସ୍ୱାର୍ଥ ନିମନ୍ତେ ସାଧାରଣ ଜନତାଙ୍କ ହାତୀକୁ ଜଳାଞ୍ଜଳି ଦେଇ ଦେଉଛନ୍ତି କି ବିଭାଗୀୟ ଯନ୍ତ୍ରୀ? ଆଗାମୀ ଦିନରେ ବାକି ରହିଲା ସାଧାରଣ ଜନତାଙ୍କ ହାତୀକୁ ନିଜ ପକେଟ୍ ଗରମ କରି ଠିକାଦାରର ସ୍ୱାର୍ଥ ନିମନ୍ତେ ସାଧାରଣ ଜନତା ହିତକୁ ଜଳାଞ୍ଜଳି ଦେଇ ଦେଉଛନ୍ତି କି ବିଭାଗୀୟ ଯନ୍ତ୍ରୀ? ଆଗାମୀ ଦିନରେ ବାକି ରହିଲା ସାଧାରଣ ଜନତାଙ୍କ ହିତକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ କିଛି ପଦକ୍ଷେପ ନିଆଯାଉଛି ନା ଠିକାଦାର ସହ ମଧୁଚନ୍ଦ୍ରିକାରେ ସାଧାରଣ ଜନତାଙ୍କ ହିତକୁ ଜଳାଞ୍ଜଳି ଦିଆଯାଉଛି, ଏହା ଏବେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ରିଓ ନ୍ୟୁଜ୍।